ମାନ ପ୍ରସାଦନ ଜାଣେ ନାହିଁ, ଏହାକୁ ଦୂତ କରି ପଠେଇବାକୁ ହୁଏ ତାହା ଜାଣେ ନା, କାହାକୁ ଦୂତ କରି ପଠେଇବାକୁ ହୁଏ ତାହା ଜାଣେ ନା, ଦୂତ ଜାଣେ ନାହିଁ କି ଭାବରେ ମାନ ଭଞ୍ଜନରେ ଆସିବାକୁ ହୁଏ। ଏ ସମସ୍ତ ମନ୍ତ୍ର ମଧ୍ୟରେ ପ୍ରିୟ କୃଷ୍ଣଙ୍କର ଅକୌଶଳର ଉଦ୍ଗାର ରହିଛି। ଅର୍ଥାତ୍ କୃଷ୍ଣ ଯେ ସବୁ କାର୍ଯ୍ୟରେ ଅଚତୁର, ଅପଟୁ, ତାହା ପୁନଃ ପୁନଃ ଘୁରେଇ ଫିରେଇ କୁହାଯାଉଛି। ସୁତରାଂ ଦିବ୍ୟୋନ୍ମାଦ ରାଧାଙ୍କର ଚିତ୍ରରୂପ ମଧ୍ୟରେ ଉକ୍ତି ସର୍ବ ପ୍ରଜଳ୍ପ ଲକ୍ଷଣରେ ଲକ୍ଷିତ ହେଇଛି। ରାଧାଙ୍କର କଥା ଶୁଣିଲେ ମନେ ହୁଏ ଯେପରି ଅନେକ ଚିନ୍ତା ଓ ବିଚାର କରି କହିଛନ୍ତି, ବସ୍ତୁ ତା ନୁହେଁ। ପ୍ରତ୍ୟେକଟି ଉଚ୍ଚାରିତ ଶବ୍ଦ ହିଁ ମହାଭାବମୟୀର ଭାବର ଉଦ୍ଗାର। ରାଧା ଯେଉଁ ଭାବମୟ ପ୍ରଳାପ କରୁଛନ୍ତି, ଶ୍ରୀମାନ ଉଦ୍ଧବ ତା ସବୁ ଶ୍ରବଣ କରୁଛନ୍ତି, କିନ୍ତୁ ଉଦ୍ଧବଙ୍କ ପକ୍ଷରେ ତାହା ବୁଝିବା କଠିନ। ଉଦ୍ଧବ ମନେ ମନେ ଭାବୁଛନ୍ତି, କୃଷ୍ଣଙ୍କୁ ଏ ଏପରି କଠୋର ଭାବେ ନିନ୍ଦା କରୁଛନ୍ତି, ସଚ୍ଚିଦାନନ୍ଦଙ୍କ ଠାରେ କଣ ନିନ୍ଦା କାର୍ଯ୍ୟ ସମ୍ଭବ? ରାଧା ଭାବ କର୍ଣ୍ଣରେ ଶୁଣୁଛନ୍ତି, ଭ୍ରମର ଯେପରି କହୁଛି, ପ୍ରଭୁଙ୍କୁ ଏତେ ନିନ୍ଦା କରୁଛ କାହିଁକି? ସେ ତ କିଛି ଦୋଷ କରିନାହାନ୍ତି। ରାଧା କହୁଛନ୍ତି, ଶୁଣ ତେବେ ଭ୍ରମର, ତାହାର ଦୋଷର କଥା ବହୁତ ଅଛି, ତାହାର ଦୋଷ ଅତି ଗୁରୁତର, ତାହା କେବଳ ମୋର ଅନୁଭବର ଗୋଚର, ଅନ୍ୟ କେହି ଜାଣନ୍ତି ନା। ସେ ଆମ ଧର୍ମ କର୍ମ ନାଶ କରିଛନ୍ତି, କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ନୁହେଁ, ନିଜ ଅଧର ସୁଧା ପାନ କରାଇ। ସକ୍ରୋଧ ଅଧର ସୁଧାଂ ସ୍ୱାମୋହିନୀ ପାୟୟିତ୍ୱା। ଏ ଭୂମଣ୍ଡଳରେ ଯେଉଁଠାରେ ନାହିଁ, କେଉଁଠାରେ ନାହିଁ ତାହାର ଅଧର ସୁଧାର ତୁଳନା, ଏଇ ବସ୍ତୁ ପାନ କରାଇ ଧର୍ମ ନାଶ କରି ଚାଲିଯାଇଛନ୍ତି। ଯଦି କୁହ ଆମେ ପତିବ୍ରତା ହୋଇ କାହିଁକି ପାନ କରିବାକୁ ଗଲୁ ତାହାର ଅଧର ସୁଧା, ସେ କଥା କହୁଛି ଶୁଣ। ଏଇ ସୁଧା ମୋହିନୀ, ମୋହକାରୀ, ଆମର ବୁଦ୍ଧିନାଶକାରୀ, ଚିତ୍ତରେ ଦୁରନ୍ତ ଲାଳସାର ଉଦ୍ଗମ হয়। ତାହାର ମଧୁର ଅଧରର ଦର୍ଶନ ମାତ୍ରକେ ବିଚାର ସାମର୍ଥ୍ୟ ଲୁପ୍ତ ହେଇଯାଏ। ତାଙ୍କର ଶ୍ରୀମୁଖର ନୟନ ଦେବା ସଙ୍ଗେ ସଙ୍ଗେ କଣ ଯେ ତୀବ୍ର ଲାଳସା ଜାଗେ ଅନ୍ତର ମଧ୍ୟରେ, ତାହା ବୁଝିପାରିବେ ନାହିଁ ଅନ୍ୟ କେହି, ଯାହାଙ୍କର ସୌଭାଗ୍ୟ ନାହିଁ ଏ ଚାନ୍ଦ ଅଧର ଦର୍ଶନ କରିବାର। ତୀବ୍ର କାମନାର ଆବେଗରେ ଆମମାନେ ଏଇ ସୁଧା ଲାଳସାରେ ଉନ୍ମତ୍ତା ହେଇଥିଲୁ। ଯେଉଁ ଭାବରେ ସେ ତାହାଙ୍କର ଅଧର ମଧୁରିମା ଆମମାନଙ୍କୁ ପାନ କରେଇଥିଲେ, ତ୍ରିଭୁବନରେ ତାହାର ଦୃଷ୍ଟାନ୍ତ ନାହିଁ। କିନ୍ତୁ ସେ ଯେଉଁ ଭାବରେ ଆମମାନଙ୍କୁ ତ୍ୟାଗ କରିଛନ୍ତି, ତାହାର ଦୃଷ୍ଟାନ୍ତ ହେ ମଧୁପ ତୁମେ। ତଥ୍ୟ ଯେ ଅସ୍ମାନ ଭବାଦୃ, ତୁ ଯେପରି ମଧୁ ଖାଇ ଫୁଲକୁ ଛାଡ଼ି ଚାଲିଯାଉ, ସେ ମଧ୍ୟ ସେହିପରି ଛାଡ଼ି ଚାଲିଯାଇଛି। ତାହାର ନିର୍ଦ୍ଦୟତା ତୋହରି ଭଳି। ଏ କଥା କହିଲେ କମ କୁହାଯାଏ। ତୁମେ ତ ଭ୍ରମର ଜାତି, ମଧୁପାନ କରି ତ୍ୟାଗ କର, କିନ୍ତୁ ସେ ପାନ କରାଇ ତ୍ୟାଗ କରିଛନ୍ତି। ତୁମେ ଫୁଲକୁ ତ୍ୟାଗ କରିଛ, ସେଥିରେ ଆଉ ମଧୁ ନଥିବା ଯୋଗୁଁ। କିନ୍ତୁ ସେ ତ୍ୟାଗ କଲେ ସୁନ୍ଦର ସରଳ ମନ ଯେଉଁମାନଙ୍କର, ସୁମନ ସହିବ କେବଳ ମାତ୍ର ଦୁଃଖ ସମୁଦ୍ରରେ ଡୁବେଇ ଦେବେ ନାହିଁ। ଅନ୍ୟକୁ ଦୁଃଖ ଦେଇ ଯାହାଙ୍କର ସୁଖ, ତାହାଙ୍କ ଭଳି ଦୁଶୀଳ ଆଉ କିଏ ହେଇପାରେ କୁହ? ତାହାଙ୍କର ଅନ୍ତରରେ ଗୋଟିଏ ମାତ୍ର ଅଭିସନ୍ଧି, ଯେଉଁମାନେ ତାହାଙ୍କର ଅଧରସୁଧା ପାନ କରନ୍ତି ସେମାନଙ୍କୁ ଗଭୀର ଦୁଃଖରେ ପକେଇବା। କପଟି ତୋର ପ୍ରଭୁ ମନରେ ଭାବେ ଯଦି ତୀବ୍ର ଦୁଃଖ ଦିଏ କିନ୍ତୁ ବ୍ରଜଗୋପୀମାନଙ୍କୁ, ତେବେ ସେମାନେ ମରିଯିବେ। ସେମାନେ ଯଦି ମରିଯିବେ, ତେବେ କେଉଁମାନଙ୍କୁ ଦୁଃଖ ଦେଇ ମୁଁ ସୁଖୀ ହେବି? ସେଥିପାଇଁ ସେ ଆମମାନଙ୍କର ଦେହ ଗୁଡ଼ିକୁ ମୃତ୍ୟୁହୀନ କରିଦେଇଛନ୍ତି। ଏ ଦେହ ମରୁନି। ଶ୍ରୀ ଅଧରର ଅମୃତ ଖୁଆଇକିରି, ସେ ଅମୃତ ଯେ ଖାଏ ସେ କଣ ମରିବ? ଶ୍ରୀ ଅଧରର ଅମୃତ ଖୁଆଇକିରି ମୃତ୍ୟୁହୀନ କରିଦେଇଛନ୍ତି। ବର୍ତ୍ତମାନ ସେ କେବଳ ଆମମାନଙ୍କୁ ଦୁଃଖ ଦେବେ, କିନ୍ତୁ ମରିବାକୁ ଦେବେ ନା। ଭ୍ରମର, ତୁ ଯେପରି ଦୂରରୁ ଫୁଲ ଗନ୍ଧରେ ଆକୃଷ୍ଟ ହୋଇ ନିକଟକୁ ଆସୁ ଏବଂ ଗୁଣୁ ଗୁଣୁ କରି ଗୁଣ ଗାଇ ଶେଷରେ ଚୁମ୍ବନ କରି ମଧୁପାନ କରୁ, ସେ କପଟ ଚୂଡ଼ାମଣି ମଧ୍ୟ ତଦ୍ରୂପ ଦୂରରୁ ଆମମାନଙ୍କର ଅଙ୍ଗଗନ୍ଧ ପାଇ ନିକଟକୁ ଆସନ୍ତି, କେତେ ଗୁଣ ଗାଆନ୍ତି, ଶେଷରେ ଅଲକ୍ଷିତରେ ମଧୁବର୍ଷୀ ଚୁମ୍ବନ କରି ନିଜ ଅଧର ସୁଧା ପାନ କରାନ୍ତି। ରାଧା କ୍ଷଣ ପାଇଁ ନୀରବ ହେଲେ। ଭ୍ରମର ଗୁଞ୍ଜନ କରି ଉଡ଼ି ବୁଲିଲା। ଗୁଞ୍ଜନ ମଧ୍ୟରେ ରାଧା ଶୁଣୁଛନ୍ତି, ଭ୍ରମର କହୁଛି, ତୁମେ ତ ରାସ ଦିନ ଜୟତୀ ତେ ଅଧିକଂ ଶ୍ଲୋକରେ କାନ୍ଦି କରି କହିଛ ଯେ ବୈକୁଣ୍ଠର ଅଧୀଶ୍ୱରୀ ଇନ୍ଦିରା ନିରନ୍ତର ତାହାଙ୍କର ସେବା କରନ୍ତି।
ଯେଉଁ ବ୍ୟକ୍ତି ଏତେ ଦୋଷରେ ଦୋଷୀ, ଏତେ ନିନ୍ଦାର ପାତ୍ର, ଲକ୍ଷ୍ମୀ ଦେବୀ କଣ ତାଙ୍କର ସେବା କରିପାରନ୍ତି? ଏ କଥା ଶୁଣି ରାଧା କହିଲେ, ଭ୍ରମର କଣ କହୁଛୁ? ବୈକୁଣ୍ଠେଶ୍ୱରୀ ଯାହାଙ୍କର ପାଦ ପଦ୍ମ ସେବା କରନ୍ତି, ମୁଁ ଗୋପାଳ କନ୍ୟା ହୋଇ ତାଙ୍କର ନିନ୍ଦା କରୁଛି କାହିଁକି? ତେବେ କହୁଛି ଶୁଣ। ଲକ୍ଷ୍ମୀ ତାହାଙ୍କର ଆପାତ ରମଣୀୟ ବାକ୍ଚାତୁର୍ଯ୍ୟରେ ମୁଗ୍ଧ ଚିତ୍ତା ହେଇଛନ୍ତି। ହୃତ ଚେତା ଉତ୍ତମ ଶ୍ଲୋକ ଜଳପେଇ। ଯଦି କୁହ ଲକ୍ଷ୍ମୀ ଈଶ୍ୱରୀ, ସେ କାହାରି କଥାର ଚତୁରତାରେ ଭୁଲିବାର ବ୍ୟକ୍ତି ନୁହନ୍ତି। ମୁଁ ମନେ କରେ ଈଶ୍ୱରୀ ବୋଲି ଲକ୍ଷ୍ମୀ ଯେ ତୀକ୍ଷ୍ଣ ବୁଦ୍ଧିମତୀ ତା ନୁହେଁ। ଆମେ ଗୋପାଳୁଣୀ ହେଲେ କଣ ହବ, ଲକ୍ଷ୍ମୀଙ୍କ ଠାରୁ ଆମେ ଅଧିକ ବିଚକ୍ଷଣା। ଆମେ ମଧୁପତିର ସ୍ୱଭାବ ଜାଣିଛୁ, ଲକ୍ଷ୍ମୀ ଏପର୍ଯ୍ୟନ୍ତ ତାହା ଜାଣିପାରିନାହାନ୍ତି। ପୁଣି ତୋତେ ନିଷେଧ କରିଦଉଛି, ତୋର ଭଲ ପାଇଁ କହୁଛି, ସେ କପଟି ସଙ୍ଗରେ ମିତ୍ରତା କରନା, ତାହେଲେ ପରିଣାମରେ ପରିତ୍ୟକ୍ତ ହୋଇ ଆମ ଭଳି କାନ୍ଦିବାକୁ ହବ। ସକୃଦଧର ସୁଧାଂ ସ୍ୱାଂ ମୋହିନୀ ପାୟୟିତ୍ୱା ସୁମନସୈବ ସଦ୍ୟସ୍ତତ୍ୟଧି ଅସ୍ମାନ୍ ଭବାଦୃକ୍ ପୁରୀ ଚରତି କଥಂ ତତ୍ ପାଦ ପଦ୍ମୋନୁ ପଦ୍ମା ହ୍ୟପି ବତଃ କୃତଚେତା ଉତ୍ତମ ଶ୍ଲୋକ ଜଳତି। ଏ ଦଶମ ସ୍କନ୍ଧ ଭାଗବତ 47 ଅଧ୍ୟାୟ 13 ଶ୍ଲୋକରେ ପାଇ। ଏ ଶ୍ଲୋକରେ ଚିତ୍ରଜଳ୍ପର ଦ୍ୱିତୀୟ ଭେଦ ପରିଜଳପ ଅଙ୍ଗଟି ପ୍ରକାଶ ପାଇଛି। ଏହିପରି 10ଟି କଥା ଅଛି। ଭ୍ରମର ଗୀତାକୁ କୁହାଯାଏ। ରାଧାଙ୍କର ଏଇ ଅବସ୍ଥା, ସେଇ କଥା ଏଠି କୁହାଯାଉଛି। ରାଧିକାର ଚେଷ୍ଟା ରହିছে ଉଦ୍ଧବ ଦର୍ଶନେ, এই মত দশা প্রভুর হয় রাত্রি দিনে। এই ভাব আসছে রাধা ভাব প্রাচুর্য ভাব। রাধিকার ভাব যাইছে উদ্ধব দর্শনে, সেই ভাবে মত্ত প্রভু রহে রাত্রি দিনে। এ ମହାପ୍ରଭୁଙ୍କର ଭାବ, ରାଧିକାର ଭାବ ମୂର୍ତ୍ତି ପ୍ରଭୁର ଅନ୍ତର, ସେଇ ଭାବେ ସୁଖ ଦୁଃଖ ଉଠେ ନିରନ୍ତର। ଶେଷ ଲୀଳାୟ ପ୍ରଭୁର କୃଷ୍ଣ ବିରହ ଉନ୍ମାଦ, ଏଇ ଯେପରି ଉନ୍ମାଦ ବର୍ଣ୍ଣନା ହେଇଛି ଚିତ୍ରଜଳ୍ପ, ସେଇ ପ୍ରକାର ମହାପ୍ରଭୁ କହିଛନ୍ତି ଭ୍ରମମୟ ଚେଷ୍ଟା ସଦା ପ୍ରଳାପମୟ, ଏଇ ଭାବ।